ନମସ୍କାର, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଜିଜି ଟ୍ୟୁଟୋରିଆଲ ଆଉ ଏକ ଭିଡ଼ିଓରେ। ତ ଆପଣମାନେ ଗାଡ଼ି କିଣନ୍ତୁ ବା ଘର କିଣନ୍ତୁ ବା ଯେକୌଣସି ଲୋନ୍ କରନ୍ତୁ, ତ ସେଥିରେ ଆପଣମାନଙ୍କୁ ଗୋଟେ EMI ଶୁଣିବାକୁ ମିଳେ ବା EMI ଆପଣଙ୍କୁ ଦେବାକୁ ପଡ଼ିଥାଏ। ବା ପ୍ରାୟ ଲୋକ କ'ଣ କରନ୍ତି, ଯେକୌଣସି ଲୋନ୍ କରନ୍ତି ବା ଗୋଟେ ଜିନିଷ କିଣନ୍ତି, ସେଥିରେ ସେମାନଙ୍କୁ କିଛି EMI ଦେବାକୁ ପଡ଼ିଥାଏ। ତ ସେ EMI କ'ଣ ଆଉ ସେ EMIକୁ କେମିତି ସେମାନେ ହିସାବ କରନ୍ତି ଆଉ EMI କେତେ ଦିନ ପର୍ଯ୍ୟନ୍ତ କେତେ ଦେବାକୁ ପଡ଼ିଥାଏ, ତ ସେଇ EMI ହିସାବ ଆମେ ଆଜି ଶିଖିବା ଭିଡ଼ିଓରେ। ତ ପ୍ରଥମେ ଦେଖିବା EMI କ'ଣ। ତ EMI ଯଦି କହିବା, ତାର ଫୁଲ୍ ଫର୍ମ ହେଉଛି ଇକ୍ୱେଟେଡ୍ ମନ୍ଥଲି ଇନଷ୍ଟଲମେଣ୍ଟ। ତ ସେଥିରେ କ'ଣ ରହିଲା ନା ମନ୍ଥଲି ଇନଷ୍ଟଲମେଣ୍ଟ। ତା ମାନେ କ'ଣ, ଆପଣଙ୍କୁ ପ୍ରତି ମାସରେ କିଛି ଇନଷ୍ଟଲମେଣ୍ଟ ଦେବାକୁ ପଡ଼ିବ ବା କିଛି ପଇସା ଦେବାକୁ ପଡ଼ିବ। ତ ଏଇ ଯେଉଁ EMI ବା ଇକ୍ୱେଟେଡ୍ ମନ୍ଥଲି ଇନଷ୍ଟଲମେଣ୍ଟ, ସେଇଟା କ'ଣ ନା ଆପଣ ଯେଉଁ ଜିନିଷ ଗୋଟେ କିଣିଛନ୍ତି, ସେଥିରୁ କିଛି ପଇସା କ'ଣ କରିଛନ୍ତି ନା ଆପଣ ଲୋନ୍ ହିସାବରେ ଆଣିଛନ୍ତି। ତ ସେଇ ଯେଉଁ ଲୋନ୍ଟା ଆପଣ ଆଣିଛନ୍ତି, ତ ସେଇ ଲୋନ୍କୁ ଆପଣ କିଛି ସମୟ ପାଇଁ ଆଣିଛନ୍ତି, କିଛି ବର୍ଷ ପାଇଁ ବା କିଛି ମାସ ପାଇଁ ଆଣିଛନ୍ତି। ତ ସେଇ ଯେଉଁ ମାସ ବା ସେଇ ଯେଉଁ ଦିନ ତକ ପାଇଁ ଆପଣ ଆଣିଛନ୍ତି, ସେଇଥିରେ ଆପଣ ପ୍ରତି ମାସକୁ କେତେ ଟଙ୍କା ଦେବାକୁ ପଡ଼ିବ, ସେଇ ହିସାବରେ ଆମେ ଆଜି ଶିଖିବା। ମନେକର ଆପଣ ଗୋଟେ ଗାଡ଼ି କିଣିଛନ୍ତି। ତ ଗାଡ଼ିର ମୂଲ୍ୟ ଡାଉନ୍ ପେମେଣ୍ଟ ପରେ ଆମର ଲୋନ୍ ଆମାଉଣ୍ଟ କେତେ ହେଲା? ଲକ୍ଷେ ଟଙ୍କା। ତ ଲକ୍ଷେ ଟଙ୍କାରେ ଆମେ କ'ଣ କଲେ, 10% ସୁଧରେ 2 ବର୍ଷ ପାଇଁ ଲୋନ୍ ନେଲେ। ତ ଏଇଠି ସୁଧଟା କ'ଣ ହେଲା ନା ଆପଣମାନଙ୍କର ପ୍ରତି ଇୟରଲି ହିସାବ ହେଲା ବା ପ୍ରତି ବର୍ଷ ଆପଣଙ୍କୁ ଦିଆହେଇଛି କେତେ ନା 10% ସୁଧ। ତା ମାନେ ଆମେ ଏଠି ହିସାବ କରିବା ଆମକୁ EMI କେତେ ପଡ଼ିବ। ଆମର ଲୋନ୍ ଆମାଉଣ୍ଟ କେତେ ହେବ? 1.5 ଲକ୍ଷ ଫେଡ଼ାଣ 50,000, ଯେଉଁଟା ଆମେ ଡାଉନ୍ ପେମେଣ୍ଟ ଦେଇଛେ। ତାମାନେ ଆମର ଲକ୍ଷେ ଟଙ୍କା କ'ଣ ହେଲା ନା ଲୋନ୍ ଆମାଉଣ୍ଟ। ୟାରି ଉପରେ ଆମେ EMI ଦେବା। ତ ଆମକୁ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଅଛି? ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ସୁଧ ହାର 10%, ଟାଇମ୍ କେତେ ଦେଇଛି? 2 ବର୍ଷ। ତ ଆମେ ବର୍ତ୍ତମାନ EMI ହିସାବ କରିବା। ଲକ୍ଷେ ଟଙ୍କାରେ ଗୋଟେ ବର୍ଷ ପାଇଁ ସୁଧ ଦେଲେ କେତେ ହେବ ନା ରେଟ୍ ଅଫ୍ ଇଣ୍ଟରେଷ୍ଟ 10% ଦେଇଛି। 10% ମାନେ କ'ଣ? ମୁଁ କହିଛି ଯେତେବେଳେ ପରସେଣ୍ଟ ସବୁବେଳେ 1/100, ତା ମାନେ 10% ମାନେ 10/100, 100ରେ 10 ଟଙ୍କା, ଏଇ ହିସାବରେ ଆମକୁ ଦେବାକୁ ପଡ଼ିବ। ତାହେଲେ କ'ଣ କରିବା? ତ ଲକ୍ଷେ ଟଙ୍କା କ'ଣ ଲେଖିବା? ଲକ୍ଷେ ଗୁଣନ କେତେ ଅଛି ଇଣ୍ଟରେଷ୍ଟ? 10%, 10/100, ତଳେ ଦୁଇଟା ଶୂନ୍ୟ ଦୁଇଟା ଶୂନ୍ୟ କଟିଗଲା। ତାମାନେ ବର୍ତ୍ତମାନ ଆମେ କ'ଣ କରିବା ନା 1000 ଆଉ 10କୁ ଗୁଣିଦେବା, 10,000। ପ୍ରଥମ ବର୍ଷ ପାଇଁ ବା ଗୋଟେ ବର୍ଷ ପାଇଁ ଆମର ସୁଧ ହେଇଗଲା କେତେ? 10,000 ଟଙ୍କା। ଯଦି ଗୋଟେ ବର୍ଷ ପାଇଁ ସୁଧ ଆମର ହେଇଗଲା 10,000, ତାହେଲେ ଦ୍ୱିତୀୟ ବର୍ଷ ପାଇଁ ସୁଧ କେତେ ହେବ ନା ୟାରି ଉପରେ ପୁଣି ଆମକୁ ସୁଧ ଦେଉଛି, ତ ଦ୍ୱିତୀୟ ବର୍ଷ ପାଇଁ ମଧ୍ୟ କ'ଣ ହେବ ନା ସେ 10,000 ଟଙ୍କା। ତ ଆମର ଏଠି ଟୋଟାଲ ସୁଧ କେତେ ହେଇଗଲା ନା 10,000 ପ୍ଲସ୍ 10,000, ତା ମାନେ 20,000 ଟଙ୍କା ଆମେ 2 ବର୍ଷ ପାଇଁ କ'ଣ କଲେ ନା ସୁଧ ଦେଲେ। କାହା ସହିତ ନା ଏଇ ଲକ୍ଷେ ଟଙ୍କା। ତା ମାନେ ଆମକୁ କେତେ ହେଲା? ଲକ୍ଷେ ଟଙ୍କା ପ୍ଲସ୍ 20,000, ତା ମାନେ 1,20,000 ଟଙ୍କା ହେଉଛି ଆମର EMI amount ବା ଆମ ଲୋନ୍କୁ ସୁଝିବା ପାଇଁ ଆମକୁ କେତେ ଟଙ୍କା ଦେବାକୁ ପଡ଼ିବ ନା 1,20,000 ଟଙ୍କା ଦେବାକୁ ପଡ଼ିବ। ତ ଏଇ ଯେଉଁ 1,20,000 ଟଙ୍କାଟା ଆମେ ଦେବା, ତାକୁ କେତେ ସମୟ ପାଇଁ ଆଣିଛେ ନା ତାକୁ ଆମେ ଆଣିଛେ 2 ବର୍ଷ ପାଇଁ। ତ 2 ବର୍ଷ ପାଇଁ ଯଦି ଆଣିଛେ, ଆମକୁ କ'ଣ କରିବାକୁ ପଡ଼ିବ ନା ପ୍ରତି ମାସକୁ ତାକୁ ସୁଧ ହିସାବରେ ଦେବାକୁ ପଡ଼ିବ ବା ପ୍ରତି ମାସରେ ଆମେ କ'ଣ କରିବା ନା ଗୋଟେ EMI ଦେବା। ତ ଆମର ଏଇ ଯେଉଁ 1,20,000 ଅଛି, ତ ବର୍ତ୍ତମାନ ଆମେ କ'ଣ କରିବା ନା ଏଇ 1,20,000କୁ ଏଇ ଯେଉଁ 2 ବର୍ଷ, ତ ଗୋଟେ ବର୍ଷ କେତେ ମାସ ଆମେ ଜାଣିଛେ? ଗୋଟେ ଇୟର ହେଉଛି ଆପଣମାନଙ୍କର 12 ମାସ। ତାମାନେ 2 ବର୍ଷ କେତେ ହେବ? 24 ମାସ। ତ ଯଦି 2 ବର୍ଷ 24 ମାସ ହେଲା, ତାହେଲେ ଏଇ 1,20,000 ଟଙ୍କାଟାକୁ ଆମକୁ କେତେ ମାସରେ ପରିଶୋଧ କରିବାକୁ ପଡ଼ିବ ନା 24 ମାସରେ। ତାହେଲେ ମାସକୁ କେତେ ପଡ଼ିବ? ସିମ୍ପଲ, ଆପଣମାନେ ଜାଣିଛନ୍ତି କେତେ ହେବ ନା ଏଇ ଲକ୍ଷେ କୋଡ଼ିଏ ଡିଭାଇଡେଡ୍ 24, 1,20,000କୁ 24ରେ ହରିଲେ ଆପଣଙ୍କର ମାସକୁ ପଡ଼ିଲା କେତେ? 5,000। ତା ମାନେ ଆପଣଙ୍କର ପର ମନ୍ଥ EMI ହେଲା 5,000 ଟଙ୍କା। ତ ଆମେ ଦେଖିଲେ କ'ଣ ନା ଯଦି ଗୋଟେ ବାଇକ୍ର ମୂଲ୍ୟ ବା ଗୋଟେ ଗାଡ଼ିର ମୂଲ୍ୟ 1.5 ଲକ୍ଷ ଟଙ୍କା ଅଛି ଆଉ ଆମେ ସେଥିରେ ଡାଉନ୍ ପେମେଣ୍ଟ ଦେଉଛେ 50,000, ତା ମାନେ କ'ଣ 1.5 ଲକ୍ଷରୁ 50,000 ଗଲେ ଆଉ ରହିଲା ଲକ୍ଷେ ଟଙ୍କା। ସେଇ ଲକ୍ଷେ ଟଙ୍କା ଯେଉଁଟାକି ଆମର ହେଉଛି ଲୋନ୍ ଆମାଉଣ୍ଟ। ତ ସେଇ ଲୋନ୍ ଆମାଉଣ୍ଟକୁ ଆମକୁ କ'ଣ ନା EMI ଦେବାର ଅଛି, ତା ମାନେ ଇକ୍ୱେଟେଡ୍ ମନ୍ଥଲି ଇନଷ୍ଟଲମେଣ୍ଟ। ତ ସେଥିପାଇଁ କ'ଣ ହୁଏ ନା ସେ ଲୋନ୍ ଆମାଉଣ୍ଟ ଉପରେ କିଛି ସୁଧ ଦିଆଯାଇଥାଏ ଆଉ ତାକୁ କିଛି ବର୍ଷର ବା କିଛି ମାସର ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ପରିଶୋଧ କରିବାକୁ ପଡ଼ିଥାଏ। ତ ତାକୁ ଆମେ କେମିତି ହିସାବ କରିବା ନା ଯେଉଁ ଲୋନ୍ ଆମାଉଣ୍ଟ ଅଛି ତାର ଯେତେ ବର୍ଷ ଦେଇଛି ସେତିକି ବର୍ଷର କ'ଣ କରିବା ନା ଇଣ୍ଟରେଷ୍ଟ ବା ସୁଧ ଆମକୁ ଯେଉଁଟା ମିଳିବ ସେଇ ଦୁଇଟାକୁ କ'ଣ କରିବାକୁ ପଡ଼ିବ ନା ସେଇ ଲୋନ୍ ଆମାଉଣ୍ଟରେ ମିଶାଇବା। ଲକ୍ଷେ ଟଙ୍କା ହେଲା, ଲକ୍ଷେ ଟଙ୍କାର ପ୍ରଥମ ବର୍ଷର ସୁଧ 10,000, ସେକେଣ୍ଡ ବର୍ଷର ସୁଧ 10,000, ତ 20,000 ଟଙ୍କା ସୁଧ। ଟୋଟାଲ ଆମର ହେଲା 1,20,000 ଟଙ୍କା ଲୋନ୍ ଆମାଉଣ୍ଟ। ତ ସେଇ 1,20,000 ଟଙ୍କାକୁ କେବେ ନା ଆମେ 2 ବର୍ଷ ଭିତରେ EMI ଦେଇକି ସୁଝିବାର ଅଛି। ତ 2 ବର୍ଷ ଭିତରେ EMI ଦେବା ମାନେ ଆମକୁ ପ୍ରତିବର୍ଷ 12ଟା ମାସ ଅଛି, ତ ସେଥିପାଇଁ 12ଟା EMI ହିସାବରେ 2 ବର୍ଷରେ 24ଟା EMI ଦେବାକୁ ପଡ଼ିବ। ତ ଯଦି 1,20,000 ଟଙ୍କାକୁ ଆମକୁ 24 ମାସରେ ସୁଝିବାର ଅଛି, ତାହେଲେ 1,20,000 ଡିଭାଇଡେଡ଼ 24 ଯଦି ଆମେ କରିବା, ଆମେ ପାଇଲେ 5,000 ଟଙ୍କା, ଯେଉଁଟାକି ଆମର ଇକ୍ୱେଟେଡ୍ ମନ୍ଥଲି ଇନଷ୍ଟଲମେଣ୍ଟ ବା EMI। ତ ଆଶା କରୁଛି ଆମେ ଯେଉଁ EMI ହିସାବ କଲେ ତ ସେଇଟା ଆପଣମାନେ ବୁଝିପାରିଥିବେ। EMIକୁ ବୁଝିବା ପାଇଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଗୋଟେ କାରର ମୂଲ୍ୟ ହେଉଛି 5 ଲକ୍ଷ। ମନେକର ଆପଣମାନେ ଡାଉନ୍ ପେମେଣ୍ଟ ଦେଲେ ବା ମୁଁ ତାକୁ ସର୍ଟରେ DP ଲେଖିଛି। ଡାଉନ୍ ପେମେଣ୍ଟ କେତେ ଦେଲେ ନା 2 ଲକ୍ଷ। 2 ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ। ତାପରେ ଆପଣମାନଙ୍କର ଲୋନ୍ ଆମାଉଣ୍ଟ କେତେ ରହିଲା ନା ଆପଣମାନେ ଏଇ ଯେଉଁ 5 ଲକ୍ଷ ମାଇନସ୍ ଡାଉନ୍ ପେମେଣ୍ଟ ଦେଇଛନ୍ତି 2 ଲକ୍ଷ, ସେଇଟା ମାଇନସ୍ କରିଦେଲେ ଆପଣମାନଙ୍କର ଲୋନ୍ ଆମାଉଣ୍ଟ। ତ ଲୋନ୍ ଆମାଉଣ୍ଟ ମୁଁ ସର୍ଟରେ ଲେଖୁଛି LA। Loan amount କେତେ ହେଲା ଆପଣମାନଙ୍କର ନା 3 ଲକ୍ଷ। ତ ଏଇ ଯେଉଁ ଲୋନ୍ ଆମାଉଣ୍ଟ 3 ଲକ୍ଷ ହେଲା, ସେଇଟା କ'ଣ କଲେ ନା ଆପଣ ତାକୁ EMI ବନେଇଲେ। ତ ଆପଣମାନଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆସିଲା? ମନେକର ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ଆସିଲା 9%। ଟାଇମ୍ ପିରିୟଡ଼ କେତେ ନେଇଛନ୍ତି? ଟାଇମ୍ ପିରିୟଡ଼ ନେଇଛନ୍ତି 5.5 ବର୍ଷ। ଆଚ୍ଛା, ତ ମୁଁ କ'ଣ କହିଛି, EMI ଆମକୁ ହିସାବ କରିବା ପାଇଁ ହେଲେ ଆମେ କ'ଣ କରିବା ନା ମାସକୁ ମାସ ଦେବାକୁ ପଡ଼େ। ତ ପ୍ରଥମେ ଆମେ କ'ଣ କରିବା ନା ଏଇ ଯେଉଁ 5.5 ବର୍ଷ ଅଛି ତାକୁ ଆମେ ମନ୍ଥ କରିଦେବା। ତ 5 ବର୍ଷ ଆପଣମାନେ ଜାଣିଛନ୍ତି, ଗୋଟେ ବର୍ଷ ହେଉଛି 12 ମାସ, 12 ପଞ୍ଚା 60, 60 ମାସ ହେଇଗଲା। ତାପରେ ଆଉ ଗୋଟେ ହାଫ୍ ଇୟର୍, ହାଫ୍ ଇୟର୍ ମାନେ 6 ମାସ ପ୍ଲସ୍ 6, 66। ତ ଆପଣମାନଙ୍କୁ କ'ଣ ନା 66ଟା EMI ଦେବାର ଅଛି। 5.5 ବର୍ଷଟା କେତେ ମାସ ହେଇଗଲା? 66 ମାସ। ତ ବର୍ତ୍ତମାନ ଆମେ କ'ଣ କରିବା ନା EMI ହିସାବ କରିବା। ଆମେ ଜାଣିଛେ କ'ଣ ନା ଏଇ ଯେଉଁ ଲୋନ୍ ଆମାଉଣ୍ଟ ଅଛି, ଲୋନ୍ ଆମାଉଣ୍ଟ ର କ'ଣ କରିବାକୁ ପଡ଼ିବ ନା 9% ଆମକୁ ସୁଧ ଦେବାକୁ ପଡ଼ିବ। କେତେ ବର୍ଷ ପାଇଁ ନା ଏଇ 66 ମାସ ପାଇଁ। ତ ଆମେ କ'ଣ କରିବା ନା ପ୍ରଥମେ ୟାର ଇଣ୍ଟରେଷ୍ଟ ହିସାବ କରିଦେବା। 3 ଲକ୍ଷ ଗୁଣନ ଇଣ୍ଟରେଷ୍ଟ 9%, ତ 9 ଡିଭାଇଡେଡ଼ ବାଇ 100, ଶୂନ ଶୂନ କାଟିଦେଲେ ତାହେଲେ ଆପଣଙ୍କର ସୁଧ କେତେ ଆସିଲା? ଏଇଟା ଇଣ୍ଟରେଷ୍ଟ। ତ ଇଣ୍ଟରେଷ୍ଟ ଏଇଟା କେତେ ଆସିଲା ନା ପ୍ରତି ବର୍ଷ 27,000 ଟଙ୍କା ଆସିଲା। ତ ଯଦି ଗୋଟେ ବର୍ଷକୁ 27,000 ଆସୁଛି, 5 ବର୍ଷ ପାଇଁ ସୁଧ କେତେ ହେବ? 27,000 ଗୁଣନ 5। 5 ବର୍ଷ ପାଇଁ ସୁଧ ହେଇଗଲା କେତେ? 1,35,000। ତ ଆମର 5 ବର୍ଷ ପଳେଇଲା। ତ ତାପରେ କ'ଣ ରହିଲା? ଆଉ ଗୋଟେ 6 ମାସ ରହିଲା, ହାଫ୍ ଇୟର ପାଇଁ ସୁଧ ଦେବାକୁ ପଡ଼ିବ। ତ ଏଇଠି ଆମେ ଦେଖିବା ବର୍ଷକୁ ସୁଧ ଦେଉଥିଲେ 27,000। ଗୋଟେ ବର୍ଷ ପାଇଁ ଯଦି 27,000 ଟଙ୍କା ଇଣ୍ଟରେଷ୍ଟ ଆସୁଛି, ତାହେଲେ ହାଫ୍ ଇୟର ପାଇଁ ଆପଣଙ୍କର କେତେ ଆସିବ? ଆଉ ହାଫ୍ ଇୟର ଇଣ୍ଟରେଷ୍ଟ ଆପଣଙ୍କର କେତେ ଆସିବ ନା ଏଇ 27,000ର ଅଧା। ତ 27,000ର ଅଧା ହେଉଛି କେତେ? 13,500। କାହିଁକି ନା ଆପଣଙ୍କୁ 27,000 ଆସୁଛି 12 ମାସରେ, ତ 6 ମାସ ମାନେ କ'ଣ? 12ର ଅଧା ହେଉଛି 6, ତାହେଲେ 6 ମାସ ପାଇଁ ଆର ଅଧା ମଧ୍ୟ ଆପଣଙ୍କୁ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ। ଟୋଟାଲ ଇଣ୍ଟରେଷ୍ଟ କେତେ ହେଲା? ଟୋଟାଲ ଇଣ୍ଟରେଷ୍ଟ ହେଲା କେତେ ନା 1,35,000 ପ୍ଲସ୍ 13,500, ତ ହେଇଗଲା କେତେ? 1,48,500। ଏଇ ଲକ୍ଷେ ଅଡ଼ଚାଳିଶ ଆପଣଙ୍କର ଟୋଟାଲ ଇଣ୍ଟରେଷ୍ଟ। ତାମାନେ ଟୋଟାଲ ଆମାଉଣ୍ଟ ଆପଣଙ୍କୁ କେତେ ଦେବାକୁ ପଡ଼ିବ? ଟୋଟାଲ ଆପଣଙ୍କର କେତେ ହେଇଯିବ ନା ଏଠି ଥିଲା 3 ଲକ୍ଷ ପ୍ଲସ୍ ଏଇ ଇଣ୍ଟରେଷ୍ଟ ହେଲା କେତେ? 1,48,500। ତ ଏଇ ଦୁଇଟା ମିଶେଇ ଦେବା ବର୍ତ୍ତମାନ। ତ ଟୋଟାଲ ଆପଣଙ୍କୁ EMIରେ କେତେ ଟଙ୍କା ଦେବାକୁ ପଡ଼ିବ ନା 4,48,500। 4,48,500 ଆପଣମାନେ କେତେଟା EMIରେ ଦେବା ପାଇଁ ଅଛି ନା ନେଇଛନ୍ତି 5.5 ବର୍ଷ, ତାମାନେ 66ଟା EMI। ତ ପର ମନ୍ଥ କେତେ ପାଇଁ ଜାଣିବା କ'ଣ କରିବା ନା 4,48,500କୁ 66ରେ ଡିଭାଇଡ଼ କରିଦେବା। ତ ଯେତିକି ଆସିବ ଆପଣମାନଙ୍କର ଉତ୍ତର ସେଇଟା ହେବ ଆପଣମାନଙ୍କର ପର ମନ୍ଥର EMI। ତ ୟାକୁ ଏଥିରେ ହରିଲେ କେତେ ଆସିବ? 6,700 95.45। ତ ଆପ୍ରୋକ୍ସିମେଟଲି ଆପଣ ଧରନ୍ତୁ 6795, 6795 ଟଙ୍କା। ତ ଏଇଟା ହେଉଛି ଆପଣମାନଙ୍କର EMI, ପର ମନ୍ଥ EMI ଆମେ ପାଇଲେ କେତେ ଟଙ୍କା ନା, ଆପଣମାନେ ଯଦି ଗୋଟେ ଗାଡ଼ି 5 ଲକ୍ଷ ଅଛି, ତାକୁ ଡାଉନ୍ ପେମେଣ୍ଟ 2 ଲକ୍ଷ ଦେଉଛନ୍ତି, ତାପରେ ଆପଣମାନେ ଯେଉଁ 3 ଲକ୍ଷ ଲୋନ୍ ଆମାଉଣ୍ଟ ରହିଲା ତାକୁ 9% ସୁଧରେ 5.5 ବର୍ଷ ପାଇଁ EMI କରୁଛନ୍ତି, ତ 66 ମାସ ପାଇଁ ଆପଣମାନେ EMI ଦେବେ। ତ ପର ମନ୍ଥ EMI ଆପଣଙ୍କର କେତେ ଆସିବ ଯଦି ଆମେ ହିସାବ କରିବା? 6795 ଟଙ୍କା। ତ ଇଏ ହେଉଛି ଆପଣମାନଙ୍କର EMI ବା ଇକ୍ୱେଟେଡ୍ ମନ୍ଥଲି ଇନଷ୍ଟଲମେଣ୍ଟ କାଲକୁଲେସନର ମେଥଡ଼। ତ ଆଶା କରୁଛି ଆମେ ଯେଉଁ EMI ହିସାବ ଶିଖିଲେ, କେମିତି ଆପଣ କେତେ ଡାଉନ୍ ପେମେଣ୍ଟ ଆଉ କେତେ ଲୋନ୍ ଆମାଉଣ୍ଟ ପାଇଁ ଆପଣଙ୍କୁ କେତେ ମାସରେ କେତେ EMI ଦେବାକୁ ପଡ଼ିବ, ସେଇଟା ଆପଣମାନେ ଆରାମରେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ।